5 ବର୍ଷରେ ଜଗତସିଂହପୁରର ବିକାଶ ଶୂନ। ପ୍ରତି ଗାଁ ଗାଁରେ ବିଧାୟକ ପ୍ରଶାନ୍ତଙ୍କୁ ସମାଲୋଚନା କରୁଛନ୍ତି ଭୋଟର। ଗାଁକୁ ନାହିଁ ରାସ୍ତା, ବସୁଧା ଯୋଜନା ହାସ୍ୟାସ୍ପଦ, ପିଇବା ପାଣି ପାଇଁ ହନ୍ତସନ୍ତ ସାଧାରଣ ଜନତା। ଯୋଗ୍ୟ ହିତାଧିକାରୀମାନଙ୍କୁ ମିଳିନି ଆବାସ ଘର, ବିଧାୟକଙ୍କୁ କେବେ ଦେଖିନାହାନ୍ତି ସାଧାରଣ ଜନତା। କୁଆଡ଼େ ଗଲା ମେଡିକାଲ କଲେଜ? ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖାଲି ବଡ଼ ବଡ଼ କୋଠା, ହେଲେ ଜଣେ ବି ନାହାନ୍ତି ଅଭିଜ୍ଞ ଡାକ୍ତର। ଚିକିତ୍ସା ପାଇଁ ସମଗ୍ର ଜିଲ୍ଲାରୁ ଆସୁଥିବା ରୋଗୀ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ରହିଥିବା ବେଳେ ଡାକ୍ତର ଅଭାବ। ପ୍ରତ୍ୟେକ କ୍ଷେତ୍ରରେ ପିସି କାରବାରରେ ଲୋକ ଅତିଷ୍ଠ। ଜଗତସିଂହପୁରକୁ ଲୁଣି ପାଣି ଅଞ୍ଚଳ କହି ଏବେ ସବୁଠୁ ଚର୍ଚ୍ଚାରେ ବିଧାୟକ ପ୍ରଶାନ୍ତ ମୁଦୁଲି। ଏଥର ନିଶ୍ଚୟ ପରିବର୍ତ୍ତନ କରିବେ ବୋଲି ପ୍ରତିଜ୍ଞାବଦ୍ଧ ଜଗତସିଂହପୁର ଭୋଟର। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସାଧାରଣ ନିର୍ବାଚନ ଜଗତସିଂହପୁରରେ ବିଜୁ ଜନତା ଦଳ ପାଇଁ କ'ଣ ହେଉଛି। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆପଣ ଦେଖୁଛନ୍ତି ଆଖି ଆଗରେ, ଆଉ କ'ଣ ଏଇ ସବୁ ବିକାଶ? ବିକାଶ ବଦଳରେ ସବୁ
ରୁହ ବାପା, ରୁହ।
ହରିଲୁଟ, ହରିଲୁଟ।
କ'ଣ ହେଇଛି?
ଏ ହରିଲୁଟ ହେଇଛି ଆଜ୍ଞା। 25 ବର୍ଷ ଶାସନ ଭିତରେ ହରିଲୁଟ ହେଇଛି ଆଜ୍ଞା, ଦେଖନ୍ତୁ।
କେବଳ ଆମେ
ଏଇ ଆମର ସାଧାରଣ ଆମ୍ବୁଲାନ୍ସଟେ ଆସିପାରୁନି ଆମ ଗାଁ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଠିଆ ହେବ, ଆମ ଘରଠୁ ହାଫ କିଲୋମିଟର ଯିବ, ଆମେ ରୋଗୀକୁ ଆଣିବୁ।
5 ବର୍ଷର ବିକାଶ ଆଜ୍ଞା ଦେଖନ୍ତୁ, ଏମିତିଆ କାମ ସବୁ। ଆମେ ପଥର ଖଣ୍ଡ ଖଣ୍ଡ ମୁଣ୍ଡେଇକି ନେଇ ଘରେ ପକେଇବୁ ଆଉ ବିକାଶ ହେଇଛି, ଆଉ ବିକାଶ ହେଇଛି ପରା। ଆମେ ଘରେ ନେଇ ଏ ରାସ୍ତାରୁ ଖଣ୍ଡ ଖଣ୍ଡ ପଥର, ଏମଏଲଏ କହିଛନ୍ତି, ମନ୍ତ୍ରୀ କହିଛନ୍ତି, ବିକାଶ କରୁଛନ୍ତି ନା, ଏ ବିକାଶର ଫଳ ହେଉଛି ଏଇଆ।
ପରିବର୍ତ୍ତନ ଚାହୁଁଛୁ ଆମେ ଏଥର।
ଯାହା ବି ହଉନା କାହିଁ, ଏଥରକ ଦଳ ପରିବର୍ତ୍ତନ କରିବାଟା ଆମର ଥୟ।
ଜନସାଧାରଣଙ୍କ ଅର୍ଥକୁ ହଡ଼ପ କରି ପକେଟରେ ପୂରେଇ ନିଜ ପାଣ୍ଠି ବଢ଼େଇ ଏ ଅଞ୍ଚଳର, ଏ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସମ୍ପୂର୍ଣ୍ଣ ହରିଲୁଟ୍ କରି ଖାଇ ଦେଇଛନ୍ତି। ଆଉ ତା ଛଡ଼ା କିଛି ନାହିଁ ତାଙ୍କର। ଆଉ ମିଛ କହିବାରେ ଏମାନେ ସିଦ୍ଧହସ୍ତ। ଲୋକଙ୍କ, ଜନସାଧାରଣଙ୍କର କୌଣସି ସୁବିଧା ସହଯୋଗ ସେମାନେ ଭୁଲିଗଲେଣି। ଏମାନଙ୍କର କେବଳ ଚିନ୍ତା ନିଜ ପକେଟ ଗରମ କରିବୁ। ଆମେ ଯେଉଁମାନଙ୍କୁ ସ୍ଥିର କଲୁ ସେଇମାନେ ଲୁଟିକିରି ଆଣିବେ, ଆମେ ପଇସା ନେଇ ଘରକୁ ଯିବୁ। ମିଛରେ ଡିମଡିମ ବାଡ଼ଉଛନ୍ତି। ଆମେ ଦୈନନ୍ଦିନ ଯାଇକିରି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ୱାର୍ଡ଼ରେ ବୁଲୁଛୁ। ୱାର୍ଡ଼ କେତେଟା କହିଲେ ସେ ବି ଗଣି କହିପାରିବେନି। ଇଏ ହେଉଛନ୍ତି ଆମ ଅଞ୍ଚଳର ବିଧାୟକ।
ସୁଲୋଚନା ପରିଡ଼ା।
ଗାଁ?
ଖଇରାହୁଲି।
ପଞ୍ଚାୟତ?
ନାଉଗାଁ, ଗଜରାଜପୁର ପଞ୍ଚାୟତ। ଏଇ ଦେଖୁନା, ଆମେ ଘରୁ ବାହାରିଲେ ଛୋଟ ଛୁଆ ଏତିକି ପାଣିରେ ଆଉଛୁ। ଏଠି ମେଘ ଏବେ ବର୍ଷିଥିଲା, ଆଣ୍ଠିଏ ପାଣି, ଏବେ ପାଣି ଶୁଖିଛି। ଆମେ ଆଣ୍ଠିଏ ପାଣିରେ ଯାଉଛୁ। ଆଉ ଯାହାକୁ ଭୋଟ ଦଉଛୁ ସେ କହୁଛନ୍ତି ହଁ କରିବା, ଭୋଟ ଦେଲା ପରେ କେହି ନାହାନ୍ତି।
ଯଦୁମଣି ପରିଡ଼ା।
ଘର?
ଖଇରାଉଲି।
କୋଉ ପଞ୍ଚାୟତ?
ଗଜରାଜପୁର ପଞ୍ଚାୟତ, 11 ନମ୍ବର ୱାର୍ଡ।
କଣ ତମ ଗାଁରେ ସବୁ ସମସ୍ୟା ଅଛି?
ସମସ୍ୟା ଆଉ କଣ, ଆମର ତ ଘର ଲିଷ୍ଟ ଥିଲା ବା ସେ ଦେଲେ ନାହିଁ, କାଟିଦେଲେ କଣ। ତାପରେ ଆମେ ଏ ବଖରେ ଆଉ ସେଠି ଚାଳ ଘର ଦୁଇ ବଖରା, ଏଇଥିରେ କାରବାର ହଉଛୁ। ତା ବାଦେ ରାସ୍ତାଘାଟ ଦାଣ୍ଡ ମୁଣ୍ଡ ଇଏ ପାଣି ଆଜି ଶୁଖି ଯାଇଛି, ନହେଲେ ଏତିକି ପାଣି ଜଙ୍ଘେ ପାଣିରେ ଯିବା ଆସିବା କରୁଥିଲେ।
ଏଥିରେ ଅବଗତ କରିଥିଲେ କୋଉଠି ରାସ୍ତା କାମ କରିବା ପାଇଁ କୋଉଠି ଲିଖିତ ଦେଇଥିଲେ?
ହଁ, ଦିଆ ହେଇଛି, ବିଲ୍ ହେଇଛି। ସେ ଫଲ୍ସ ବିଲ୍ କରିକି ନେଇଗଲେ ବୋର୍ଡ ମାରିକିରି। ସେ ନେଇ ଅନ୍ୟ ମୌଜା ଦେହରେ କାମ କରିଦେଲେ, ଅନ୍ୟ ପଡା ଦେହରେ।
ଆପଣଙ୍କ ଗାଁରେ ବ୍ୟବସ୍ଥା କରାହେଇକି ବିଲ୍ ଫଲ୍ସ ହେଇକି କାମ କରାହେଇନି?
ନା, ଆପଣ ଦେଖୁନାହାନ୍ତି ଏଠି।
ଅଭିଯୋଗ କରିଥିଲେ କୋଉଠି?
ଅଭିଯୋଗ ସମସ୍ତେ କରୁଛନ୍ତି। ତା ବାଦେ ଡଷ୍ଟ ଗୁଣ୍ଡ ଗୋଟେ ହାଇବାରେ ଆଣିଲେ ଏଠି ପଡିବ ବୋଲି, ତାକୁ ସେ ଦଣ୍ଡା ଆଡେ ପକେଇଦେଲେ ଅନ୍ୟ ଲୋକ। ତା ବାଦେ ଏଠି ଯୋଉ ଖାଲୁ ସେଇ ଖାଲ।
ଆପଣ ପାଇଛନ୍ତି, ବ୍ୟାଗ ପାଇଛନ୍ତି?
କିଛି ବ୍ୟାଗ ନାହିଁ ନା ଟଙ୍କା ନାହିଁ। ଆମେ ସକାଳ ବେଳା ଆମକୁ ଜଣେଇବା କଥା ନାହିଁ, ଆମେ କାମ ଧନ୍ଦା ଜାଣିଥିଲୁ। ଶୁଣିଲୁ ଯେ ବାସ ଟଙ୍କା ବ୍ୟାଗ ବଣ୍ଟା ହଉଛି। ପୁଅକୁ ସେଇଠୁ ଡକେଇକି 2ଟା ବେଳ ସୁଦ୍ଧା ପଠେଇଲି ତାଙ୍କ ପାଖକୁ। ପଠେଇବାରୁ ସିଏ ସେଇଠୁ କହିଲେ ଯେ ମୁଁ ରୋହିଆ ଯାଉଛି, କିଏ ଡିଲର ବାଲା ରୋହିଆ ଯାଉଛି, ରୋହିଆରୁ ଫେରିଲେ ତମ ଘରେ ନେଇକି ଦେଇ ଆସିବୁ।
କିଏ କହିଲେ?
ଡିଲର ଯିଏ ବାଣ୍ଟୁଥିଲେ। ତା ବାଦେ ଆମେ ସନ୍ଧ୍ୟା ବେଳକୁ ଅପେକ୍ଷା କରିଛୁ, ଆଉ ଦେଖା ସାକ୍ଷାତ ନାହିଁ। ତା ତିନି ଦିନ ପୁଅକୁ ଧରିକିରି ମୁଁ ନିଜେ ଗଲି। ସେ ଗଲା ବେଳକୁ ତା ସ୍ତ୍ରୀକି ନେଇକିରି କୋଉଠି ଜଗତସିଂହପୁର ନା କୋଉଠି ନେଇକିରି ଗାଡ଼ିରେ ଗଲେ ଭାରି। ତାଙ୍କ ସାନ ଭାଇ ସେଇଠୁ ଆମ ସାଙ୍ଗରେ ଝାମେଲା କଲେ, କହିଲେ ନାହିଁ ତମର କଟିଗଲାଣି, ବାସ ଆଉ ନାହିଁ। ମୁଁ କହିଲି ତାହେଲେ ମୁଁ ଯାଉଛି ବିଡ଼ିଓ ପାଖକୁ। ବିଡ଼ିଓ ପାଖରେ ନ ଶୁଣିଲେ କଲେକ୍ଟର ପାଖକୁ ଯିବି। କଲେକ୍ଟର ପାଖରେ ସେଇଠୁ ମିଳିଲେ ମିଳିବ, ନହେଲେ ନାହିଁ। ତା ବାଦେ ପୁଅ ତା ବାଦେ କାମକୁ ନଗଲେ ବାସ ଆମେ ଚଳିପାରୁନୁ।
ତେଣୁ ମୁଁ ସେଇଠୁ ମୁଁ ଚୁନି ରହିଲି, ଆକୁ ତାକୁ ଜଣେଇଲି, ବାସ ସିଏ ସେଇଠୁ କହିଲେ ଯେ ଆସ, ରେସନ କାର୍ଡ଼ ନମ୍ବର ଦିଅ। ମୁଁ ତ କୁଆଡ଼େ ଯିବା ଆସିବା ନାହିଁ ନା କିଛି ନାହିଁ, ତେଣୁ ବାସ ଆମେ ଦେଇପାରିଲୁ ନାହିଁ। ବହୁତ ଲୋକ କହିଲେ ବାସ ଇଏ ଭୋଟ ପରେ ଏଇଟା ବିଚାର ହବ।